ପରିସ୍ଥିତିରେ ସାରା ଦେଶରେ ରନ୍ଧନ ଗ୍ୟାସର ଘୋର ଅଭାବ ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବ ରାଉରକେଲାରେ ମଧ୍ୟ ଦେଖାଦେଇଛି। ଏଥିପାଇଁ ସରକାର ମଧ୍ୟ କଟକଣା ଜାରି କରିଛନ୍ତି। ରନ୍ଧନ ଗ୍ୟାସର ଅଭାବକୁ ଦୃଷ୍ଟିରେ ରଖି କିଛି ଅସାଧୁ ବ୍ୟକ୍ତି ଗ୍ୟାସ ସିଲିଣ୍ଡର ଗଚ୍ଛିତ ରଖି ଚଢ଼ା ଦାମରେ ବିକ୍ରି କରି ଭଲ ରୋଜଗାର କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପ୍ରଶାସନ ତରଫରୁ ରାଉରକେଲା ସହରରେ 161ଟି ଘରୋଇ ଏବଂ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ଜବତ କରାଯାଇଛି। ସହର ସେକ୍ଟର 9 ଅଞ୍ଚଳର ଏକ ଗ୍ୟାରେଜରୁ ବେଆଇନ ଭାବରେ ଏହି ଗ୍ୟାସଗୁଡ଼ିକ ଗଚ୍ଛିତ ରଖାଯାଇଥିବା ଖବର ପାଇ ରାଉରକେଲା ଯୋଗାଣ ବିଭାଗ, ରାଉରକେଲା ମହାନଗର ଟିମ୍, ସ୍ଥାନୀୟ ପ୍ରଶାସନ, ସେକ୍ଟର 7 ପୋଲିସ ମିଳିତ ହୋଇ ଏହି ବେଆଇନ ଗ୍ୟାସ୍ ଉପରେ ଚଢ଼ାଉ କରିଛନ୍ତି। ସେପଟେ ଏତେ ମାତ୍ରାରେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ରଖିଥିଲା, ତାହାର ତଦନ୍ତ ଚାଲିଛି ବୋଲି ଚଢ଼ାଉରେ ସାମିଲ ହୋଇଥିବା ଅଧିକାରୀମାନେ କହିଛନ୍ତି। Bureau report, Harshika media.